ଆଜିଠାରୁ ମାଓବାଦୀ ପାଳନ କରୁଛନ୍ତି ପିଏଲଜିଏ ସପ୍ତାହ। ଏହାକୁ ନଜରରେ ରଖି ମାଲକାନଗିରି ଆଉ କୋରାପୁଟ ଜିଲ୍ଲାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସ୍ୱାଭିମାନ ଅଞ୍ଚଳରେ ନିର୍ମାଣ କାମକୁ ବନ୍ଦ କରାଯାଇଛି। କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ପ୍ରତ୍ୟେକ ବର୍ଷ ଡିସେମ୍ବର 2ରୁ 8 ତାରିଖ ପର୍ଯ୍ୟନ୍ତ ମାଓବାଦୀମାନେ ପିଏଲଜିଏ ସପ୍ତାହ ପାଳନ କରନ୍ତି। ପ୍ରତ୍ୟେକ ଅଞ୍ଚଳରେ ଏଥିପାଇଁ ପୁଲିସ ସତର୍କ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବବ୍ରତ ସାନା ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବବ୍ରତ, ପିଏଲଜିଏ ସପ୍ତାହକୁ ଆଖି ଆଗରେ ରଖି କ'ଣ ସବୁ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି ଏବଂ ମାଓବାଦୀଙ୍କ ଆଡ଼ୁ କ'ଣ ହିଂସାର ମଧ୍ୟ ଆଶଙ୍କା କରାଯାଇପାରେ କି ଏ ସପ୍ତାହ ଅବସରରେ?
ନିଶ୍ଚିତ ଭାବରେ ସଂଗ୍ରାମ, ଆପଣ ଜାଣିଥିବେ ଡିସେମ୍ବର 2ରୁ 8 ତାରିଖ ପର୍ଯ୍ୟନ୍ତ ମାଓବାଦୀମାନେ ପିଏଲଜିଏ ସପ୍ତାହ ପାଳନ କରିଥାନ୍ତି। ଅର୍ଥାତ୍ ପିପୁଲ୍ସ ଲିବରେସନ ଗୋରିଲା ଆର୍ମିକୁ ସଂଗଠିତ ଏବଂ ମଜବୁତ କରିବା ଲାଗି ଗାଁ ଗାଁରେ ସଭା ସମିତି କରନ୍ତି ଏବଂ ଯୁବକମାନଙ୍କୁ ଦଳରେ ସାମିଲ କରିବା ପାଇଁ ଆହ୍ୱାନ ଦେଇଥାନ୍ତି। ଏବଂ ଏହି ସମୟରେ ମାଓବାଦୀମାନେ ବିଭିନ୍ନ ପ୍ରକାର ହିଂସାକାଣ୍ଡ ଘଟାଇବାର ମଧ୍ୟ ବିଗତ ଦିନମାନଙ୍କରେ ନଜିର ରହିଛି। ଏହି ସପ୍ତାହକ ମଧ୍ୟରେ ବିଭିନ୍ନ ସ୍ଥାନରେ ସେମାନେ ପୋଡ଼ାଜଳା ମଧ୍ୟ କରିଥାନ୍ତି। ସେଥିପାଇଁ ମାଓବାଦୀଙ୍କର ସମସ୍ତ ପ୍ରକାର ହିଂସାକୁ ପ୍ରତିହତ କରିବା ପାଇଁ ପୋଲିସ ପକ୍ଷରୁ ସମଗ୍ର ମାଲକାନଗିରି ଜିଲ୍ଲାରେ କୁମ୍ବିଂ ଅପରେସନକୁ ଜୋରଦାର କରିଦିଆଯାଇଛି। ବିଶେଷ କରି ମାଓ ଉପଦ୍ରୁତ ଅଞ୍ଚଳରେ ଥିବା ଥାନା, ଫାଣ୍ଡି ଏବଂ ପୋଲିସ କ୍ୟାମ୍ପ ଗୁଡ଼ିକରେ ହାଇ ଆଲର୍ଟ ଜାରି କରାଯାଇଛି। ସ୍ୱାଭିମାନ ଅଞ୍ଚଳରେ ମଧ୍ୟ ସମସ୍ତ ସ୍ୱାଭିମାନ ଅଞ୍ଚଳର ସମଗ୍ର ମାଓ ଉପଦ୍ରୁତ ଅଞ୍ଚଳରେ କୁମ୍ବିଂ ଅପରେସନକୁ ଦ୍ୱିଗୁଣିତ କରିଦିଆଯାଇଛି। ବିଏସ୍ଏଫ୍, ଏସ୍ଓଜି, ଡିଭିଏଫ୍ ଯବାନଙ୍କ ପକ୍ଷରୁ କୁମ୍ବିଂ ଅପରେସନ ଜୋରଦାର କରିଦିଆଯାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସଂଗ୍ରାମ, ଆପଣ ଜାଣିଥିବେ ସ୍ୱାଭିମାନ ଅଞ୍ଚଳରେ ସେତୁ ଯୋଜନାରେ କୋଟି କୋଟି ଟଙ୍କା, ପ୍ରାୟ 200ରୁ ଉର୍ଦ୍ଧ୍ୱ କୋଟି ଟଙ୍କାର ବିଭିନ୍ନ ସରକାରୀ କାମ ଜାରି ରହିଛି ଏବଂ ଏହି କାମ ଗୁଡ଼ିକର ବିଭିନ୍ନ ପ୍ରକାର ଯନ୍ତ୍ରାଂଶ, ଜେସିବି, ଏକ୍ସକାଭେଟର, ବିଭିନ୍ନ ଟ୍ରିପର, ଟ୍ରାକ୍ଟର ଏଗୁଡ଼ିକ ସବୁ ନିୟୋଜିତ ହୋଇଛି। ତେବେ ପୋଡ଼ାଜଳାକୁ ଏଡ଼ାଇବା ପାଇଁ ବର୍ତ୍ତମାନ ପୋଲିସ ପକ୍ଷରୁ ସେହି ସବୁ ଯନ୍ତ୍ରାଂଶ ଯେଉଁ ଠିକାଦାରମାନଙ୍କୁ ତାଗିଦ କରାଯାଇଛି କିମ୍ବା ନିର୍ଦ୍ଦେଶ ଦିଆଯାଇଛି, ସମସ୍ତ ମେସିନ୍ ପତ୍ର ଗୁଡ଼ିକୁ କ୍ୟାମ୍ପରେ ଆଣି ଠୁଳ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଅର୍ଥାତ୍ କୁହାଯାଇପାରେ ଆଗାମୀ 8 ଦିନ ପର୍ଯ୍ୟନ୍ତ କିମ୍ବା ଏକ ସପ୍ତାହ ଧରି ସ୍ୱାଭିମାନ ଅଞ୍ଚଳରେ ସମସ୍ତ ନିର୍ମାଣ କାମକୁ ବନ୍ଦ ରଖାଯାଇଛି। ଠିକାଦାରମାନଙ୍କୁ ଏଥିପାଇଁ ପୋଲିସ ପକ୍ଷରୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ମୋଟାମୋଟି ଭାବରେ କୁହାଯାଇପାରେ ପୋଲିସ ପକ୍ଷରୁ ସବୁ ପ୍ରକାର କାର୍ଯ୍ୟପନ୍ଥା ଅବଲମ୍ବନ କରାଯାଉଛି। ଯେହେତୁ କୌଣସି ପ୍ରକାର ହିଂସା ଘଟାଇବାରେ ମାଓବାଦୀମାନେ ଯେମିତି ସଫଳ ନ ହେବେ, ସେଥିପାଇଁ ପୁରା ସ୍ୱାଭିମାନ ଅଞ୍ଚଳକୁ ମଧ୍ୟ ହାଇ ଆଲର୍ଟରେ ରଖାଯାଇଛି ଏବଂ ଠିକାଦାରମାନଙ୍କୁ ମଧ୍ୟ ଏଥିପାଇଁ ବିଭିନ୍ନ ପ୍ରକାର ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ତେବେ ଆଉ ଏକ କଥା ଯଦି କହିବା ସଂଗ୍ରାମ, ମାଲକାନଗିରି ଜିଲ୍ଲାକୁ ଯୋଗାଯୋଗ କରୁଥିବା ସମସ୍ତ ସରକାରୀ ବସ୍ ଚଳାଚଳ ବନ୍ଦ ରହିଛି। ତେବେ ଘରୋଇ ବସ୍ ଚଳାଚଳ କିନ୍ତୁ ଏଠାରେ ସ୍ୱାଭାବିକ ରହିଛି। ସଂଗ୍ରାମ,
ଧନ୍ୟବାଦ ଦେବବ୍ରତ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।